ଖ୍ରୀଷ୍ଟମାସରେ ଅଜବ ପରମ୍ପରା। ପରମ୍ପରାରେ ମଣିଷ ସହ ମଣିଷର ଲଢେଇ। କେବଳ ପୁରୁଷ ନୁହଁ, ମହିଳା ବି ସାମିଲ ହୁଅନ୍ତି ଲଢେଇରେ। ଲଢେଇ ହୁଏ ସମ୍ପତ୍ତି, ପ୍ରେମ ମାମଲାକୁ ନେଇ। ଖ୍ରୀଷ୍ଟିଆନଙ୍କ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ। ବର୍ତ୍ତମାନ କେବଳ ଖ୍ରୀଷ୍ଟିଆନ ନୁହେଁ, ଅନ୍ୟ ଧର୍ମର ଲୋକ ମଧ୍ୟ ପାଳୁଛନ୍ତି ଖ୍ରୀଷ୍ଟମାସ ଦିବସ। ବିଶ୍ୱରେ ବେଶ୍ ହର୍ଷ ଉଲ୍ଲାସରେ ପାଳନ ହେଉଛି ଏହି ଖ୍ରୀଷ୍ଟମାସ ଡେ। କିନ୍ତୁ ପେରୁରେ ଭିନ୍ନ ଅନ୍ଦାଜରେ ଏହା ପାଳିତ ହୋଇଥାଏ। ଏଠାରେ ରହିଛି ଏକ ଅଜବ ପରମ୍ପରା, ଯେଉଁ ପରମ୍ପରାରେ ଲୋକେ ପରସ୍ପର ମଧ୍ୟରେ ଲଢ଼େଇ କରନ୍ତି। ଖ୍ରୀଷ୍ଟମାସ ଆସିଲେ ଲୋକେ ଆରମ୍ଭ କରିଦିଅନ୍ତି ଲଢ଼େଇ। ଆପଣ ଭାବୁଥିବେ, ଏ କିଭଳି ପରମ୍ପରା? ଏମିତି ପର୍ବରେ କିଏ କ'ଣ ଲଢ଼େଇ କରେ? କିନ୍ତୁ ପେରୁର ଚୁମ୍ବିଭିଲକାସ ପ୍ରଦେଶରେ ପ୍ରଚଳିତ ପରମ୍ପରା ଅନୁସାରେ ଏଠାରେ ଲୋକେ ପରସ୍ପର ଉପରକୁ ସ୍କ୍ୱାସ୍ ଫିଙ୍ଗନ୍ତି ଓ ଲଢ଼େଇ କରନ୍ତି। ଏ ଅବସରରେ ପାଳିତ ହୁଏ ତକନାକୁଇ ନାମକ ପର୍ବ, ଯେଉଁଥିରେ ଝଗଡ଼ା ଲଢ଼େଇ ସହିତ ଭୋଜି, ମ୍ୟୁଜିକ୍, ନୃତ୍ୟର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଯେଉଁମାନେ ନିଜ ମନର ଭାବନାକୁ ବର୍ଷ ସାରା ଚାପି ରଖିଥାନ୍ତି, ସେମାନେ ହିଁ ଏହି ପର୍ବରେ ଲଢ଼େଇ କରନ୍ତି। ଫାଇଟରମାନେ ହାତରେ କପଡ଼ା ଗୁଡ଼ାଇ ପରସ୍ପର ମଧ୍ୟରେ ଲଢ଼େଇ କରନ୍ତି। କେହି ଯେମିତି ଅଧିକ ଆହତ ନ ହେବେ, ଏଥିପାଇଁ ଜଣେ ରେଫରିଙ୍କୁ ମଧ୍ୟ ରଖାଯାଇଥାଏ। ଲଢ଼େଇ ଶେଷ ହେବା ପରେ ଉଭୟ ପକ୍ଷକୁ ମଦ୍ୟପାନ କରିବାକୁ ଦିଆଯାଏ। ଏହାଦ୍ୱାରା ଯନ୍ତ୍ରଣା କମିବ ବୋଲି ଏମାନଙ୍କ ବିଶ୍ୱାସ। କିଛି ଲଢ଼େଇ ସମ୍ପତ୍ତି ପାଇଁ ତ ଆଉ କିଛି ପ୍ରେମ ମାମଲାକୁ ନେଇ। ଏ ଅବସରରେ ଅନେକ ଚରିତ୍ର ଯଥା ଲୋବଷ୍ଟର, କାଓ ବୟ ଭଳି ପୋଷାକରେ ନଜର ଆସନ୍ତି ଲୋକେ। ପୂର୍ବରୁ କେବଳ ପୁରୁଷଙ୍କ ମଧ୍ୟରେ ହେଉଥିଲା ଲଢ଼େଇ, ଏବେ ଏଥିରେ ସାମିଲ ହେଉଛନ୍ତି ମହିଳା। ତକନାକୁଇର ଅର୍ଥ ରକ୍ତ ତାତିବା। ତେବେ ବର୍ଷ ସାରା ମନକୁ ଶାନ୍ତ ରଖିବା ଓ ନିଜ ହୃଦୟକୁ ସ୍ୱଚ୍ଛ ରଖିବା ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। Bureau report, Pramay.com।